ମୁଁ ମୋ ବକ୍ତବ୍ୟରେ କହିସାରିଛି ଯାହା କହିବା କଥା। ଆପଣମାନେ ଜାଣିଥିବେ ଯେ ଦୀର୍ଘ 4 ଦଶନ୍ଧି ଧରି ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ଏକ ସାହିତ୍ୟିକ ଆନ୍ଦୋଳନରେ ପରିଣତ ହେଇଛି ଏବଂ ଭାଷା ସାହିତ୍ୟ କ୍ଷେତ୍ରରେ ଏକ ବିପ୍ଳବାତ୍ମକ ପରିବର୍ତ୍ତନ ଆଣିବା ପାଇଁ ଉଦ୍ୟମ ରଖିଛି। ମୁଁ ଗୋଟେ କବିତା ପଙ୍କ୍ତି ସେତେବେଳେ ଉଦ୍ଧାର କରିଥିଲି ରବି ସିଂଙ୍କର ଯେ ମଳିନ ମାଟିର ବିଦୀର୍ଣ୍ଣ କରି ବକ୍ଷ, ଦିନେ ଜାଗିଥିଲା ଯେଉଁ ଅଙ୍କୁର, ସେ ଆଜି ବିଶାଳ ବୃକ୍ଷ। ଦିନେ ଏଇ ଆଠଗଡ଼ ମାଟିରେ ମଳିନ ମାଟିର ବକ୍ଷ ବିଦୀର୍ଣ୍ଣ କରି ଅଙ୍କୁର ରୂପେ ଆତ୍ମପ୍ରକାଶ କରିଥିବା ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ଆଜି ଏକ ମହାଦ୍ରୁମରେ ପରିଣତ ହେଇଛି ଏବଂ ଯୁବ ପ୍ରତିଭାମାନଙ୍କ ପାଇଁ ଗୋଟାଏ ମଞ୍ଚ ସୃଷ୍ଟି କରିଛି। ପ୍ରତିଭାର ବଧଭୂମି ଏ ଓଡ଼ିଶାରେ ଯେତେବେଳେ ପ୍ରତିଭା ବିଡ଼ମ୍ବିତ ଏବଂ ଲାଞ୍ଛିତ, ବଣମଲ୍ଲୀ ପରି ଯେତେବେଳେ ବହୁ ପ୍ରତିଭା ବିଭିନ୍ନ ଗ୍ରାମାଞ୍ଚଳରେ ଫୁଟି ଝଡ଼ି ପଡ଼ୁଛନ୍ତି ଏବଂ ସେମାନଙ୍କର ସ୍ୱାକ୍ଷର ମହାକାଳ ବକ୍ଷରେ ଲିପିବଦ୍ଧ ହୋଇପାରୁନି, ସେତେବେଳେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ସେମାନଙ୍କ ପାଇଁ ଏକ ମଞ୍ଚ ଦେବାକୁ, ସେମାନଙ୍କର ପ୍ରତିଭାକୁ ଅନୁପ୍ରେରିତ କରିବାକୁ, ଉଦ୍ଦୀପ୍ତ କରିବାକୁ ଯଥାସମ୍ଭବ ଉଦ୍ୟମ କରିଆସିଛି। ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ଏକ ଆନ୍ଦୋଳନରେ ପରିଣତ ହେଇଛି। ସେଇଥିପାଇଁ ଆଜି ଜଣେ ବକ୍ତା ତାକୁ ମାନସରୋବର ସହିତ ତୁଳନା କରିଛନ୍ତି। ଧନ୍ୟବାଦ।
ଆଜି ଯେଉଁ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ହେଲା, ଏ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ଅବିଭକ୍ତ କୋରାପୁଟ ଏବଂ ଅବିଭକ୍ତ ଗଞ୍ଜାମ ଜିଲ୍ଲାରେ ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରତ୍ୟେକଠାରେ ସଭା ସମିତି କରି, ଅଧିବେଶନ କରି, ଅନାଲୋଚିତ ପ୍ରତିଭା, ଲୁକାୟିତ ପ୍ରତିଭାମାନଙ୍କୁ ଚିହ୍ନିତ କରି ତାଙ୍କର ପ୍ରତିଭାର ଉନ୍ମେଷ ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଦୀର୍ଘ 40 ବର୍ଷ ଧରି ସେହି କାର୍ଯ୍ୟକ୍ରମ ଚାଲୁ ରହିଛି। ଏବଂ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ଏଭଳି ଭାବରେ କାର୍ଯ୍ୟ କରୁଛି, କେବଳ ସାହିତ୍ୟର ସଂସ୍କୃତିର ବିକାଶ ସମୃଦ୍ଧି ପାଇଁ ଏହା ଅଙ୍ଗୀକାରବଦ୍ଧ, ପ୍ରତିଶ୍ରୁତିବଦ୍ଧ। ଏବଂ ଆମେ ଯେଉଁ ଆଜି ତିନି ଜଣ ଆସିଛୁ, ହରିଶ୍ଚନ୍ଦ୍ର ବେହେରା ଏବଂ ପ୍ରଫେସର ବିବେକାନନ୍ଦ ପାଣିଗ୍ରାହୀ, ମୁଁ ଏବଂ ଅନ୍ୟାନ୍ୟ ବନ୍ଧୁମାନେ ଆଜି ଯେଉଁ ସାହିତ୍ୟ ସମ୍ମିଳନୀରେ ଯୋଗ ଦେଇକିରି ଆଜି କୋଦଳା ବ୍ଲକ ଆଠଗଡ଼ର ଯେଉଁ ସାହିତ୍ୟ ଉପରେ ଆଲୋଚନା କଲେ, ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଉ ଆଗାମୀ ପିଢ଼ିମାନଙ୍କୁ ଉଦ୍ବୋଧିତ କରିବ, ଉଦ୍ବୁଦ୍ଧ କରିବ। ସାହିତ୍ୟ କ୍ଷେତ୍ରରେ ଏମାନେ ଆହୁରି ଆଗକୁ ଯିବେ। ଏ ମାଟି ହେଉଛି ସାହିତ୍ୟର ମାଟି, ତ୍ୟାଗର ମାଟି, ସେବାର ମାଟି, ବିଚାରର ମାଟି, ଧର୍ମର ମାଟି।
ଏଇଠି ଆୟୋଜନ ହେଇଛି ଆଜି ଦକ୍ଷିଣାଞ୍ଚଳ ଓଡ଼ିଆ ସାହିତ୍ୟ ସମ୍ମିଳନୀ। ଫାଶୀ ଗ୍ରାମ ତାର ସମସ୍ତ ସାହିତ୍ୟ ଅଭୀପ୍ସୁ ଏହାକୁ ଆୟୋଜନ କରିଛନ୍ତି। ଅତି ସୁନ୍ଦର ଆୟୋଜନ ହେଇଛି। ଏଥିରେ ସାହିତ୍ୟ ଏବଂ ଗଞ୍ଜାମ ଜିଲ୍ଲାରେ ସାହିତ୍ୟର ଅବଦାନ କ'ଣ, କବି ସୂର୍ଯ୍ୟ ନଗର ବା କବି ସୂର୍ଯ୍ୟ ରଥଙ୍କର ଯେଉଁ ଅବଦାନ ରହିଛି ସାହିତ୍ୟ ପ୍ରତି, ତାକୁ ଆମେ ବରିଷ୍ଠଙ୍କ ମାନଙ୍କ ଠାରୁ ଶୁଣି ବହୁତ ଆତ୍ମତୃପ୍ତି ଲାଗିଲା, ଆହୁରି ଗୌରବ ମଧ୍ୟ ଲାଗିଲା। ଏବଂ ଏହା ସହିତ ଗୋଟେ ନୂତନ ପିଢ଼ି ଆବିର୍ଭାବର ଗୋଟେ ସୂଚନା ମଧ୍ୟ ଏଇ ବୈଠକରୁ ମିଳିଲା।